କଥାରେ ଅଛି, "Health is wealth." ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଅମୂଲ୍ୟ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ବିନା ଜୀବନ ଦୁଃଖମୟ। ସୁଷମ ଖାଦ୍ୟ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଓ ନିର୍ମଳ ବାୟୁ ଉପରେ ସ୍ୱାସ୍ଥ୍ୟ ନିର୍ଭର କରେ। ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ପୁଷ୍ଟିକର ଖାଦ୍ୟ ଆବଶ୍ୟକ। ଆଗକାଳରେ ଖାଦ୍ୟ ପ୍ରସ୍ତୁତି ପାଇଁ ତେଲ ସ୍ଥାନରେ ଘିଅର ଅଧିକ ବ୍ୟବହାର କରାଯାଉଥିଲା। କିନ୍ତୁ ଏବେ ମୂଲ୍ୟବୋଧ ଯୋଗୁଁ ଆମେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ବ୍ୟବହାର କରୁଛୁ। କିନ୍ତୁ ଏହି ତେଲଗୁଡ଼ିକ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଲ ଅଧିକ ସେବନ ଦ୍ୱାରା high cholesterol, triglyceride, fatty acid ଓ ମୋଟାପାର କାରଣ ହୋଇଥାଏ। ଏକ୍ସପର୍ଟମାନଙ୍କ ମତରେ ଏହିସବୁ ତେଲ ସ୍ଥାନରେ ଅଲିଭ ଅଏଲ୍ ବ୍ୟବହାର କରିବା ଲାଭଦାୟକ, କାରଣ ଅଲିଭ ଅଏଲରେ ସ୍ମୋକ୍ ପଏଣ୍ଟ ଖୁବ୍ କମ୍ ରହିଥାଏ, ଯାହାଫଳରେ ଅନ୍ୟ ତେଲ ତୁଳନାରେ ଏହା ଖୁବ୍ ଶୀଘ୍ର ଗରମ ହୋଇଥାଏ। National Centre for Biological Information ଗବେଷଣା ଅନୁସାରେ ତେଲକୁ ବାରମ୍ବାର ଗରମ କରିବା ଦ୍ୱାରା ସ୍ମୋକ୍ ପଏଣ୍ଟ ଅଧିକ ଗରମ ହୋଇଯାଏ ଓ ତାର ଫ୍ୟାଟ୍ ପୋଡ଼ି ଏପରି ସ୍ଥିତିକୁ ଚାଲିଯାଇଥାଏ ଯେ କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ଅଲିଭ ଅଏଲକୁ ପଶ୍ଚିମ ଦେଶଗୁଡ଼ିକରେ ଅଧିକ ବ୍ୟବହାର କରାଯାଇଥାଏ, କିନ୍ତୁ ଭାରତର ଶୈଳୀ ପଶ୍ଚିମ ଦେଶଗୁଡ଼ିକଠାରୁ ସମ୍ପୂର୍ଣ୍ଣ ଅଲଗା। ଏଠାରେ ଛୁଙ୍କ ଲଗାଇବା, ପକୁଡ଼ି ଛାଣିବା, ଭଜା ଭାଜିବା, ପୁରୀ ପ୍ରସ୍ତୁତ କରିବା, ଚିକେନ ଫ୍ରାଏ କରିବା ଇତ୍ୟାଦି ପାଇଁ ତେଲକୁ ଉଚ୍ଚ ତାପମାତ୍ରାରେ ଗରମ କରାଯାଏ। ଯଦି ଅଲିଭ ଅଏଲ୍ ବ୍ୟବହାର କରାଯାଏ, ତାହା ଖୁବ୍ କ୍ଷତିକାରକ ହୋଇପାରେ। ଅଲିଭ ଅଏଲକୁ ଯଦି ବେକିଂ, ରୋଷ୍ଟିଂ, ବଏଲିଂ, ଷ୍ଟିମିଂ କରି ପ୍ରସ୍ତୁତ କରାଯାଏ, ତେବେ ଅଲିଭ ଅଏଲ୍ ଲାଭଦାୟକ ହୋଇପାରେ। ଏଥିରେ antioxidant, healthy fats, anti inflammatory ଗୁଣ ଓ ମଧୁମେହକୁ ଦୂର କରିବାର ବିଶେଷ ଗୁଣ ରହିଛି। Bureau report, Live Life Odia.